କି ସୁନ୍ଦର କାଳିଆ ହାତୀ, ଭକ୍ତ ନେତ୍ର ପଥ ପ୍ରାଣ ସମ୍ପତ୍ତି, କି ସୁନ୍ଦର କାଳିଆ ହାତୀ। ଧୀରେ ଧୀରେ ଝୁଲେ ଟାହିଆ, ପହଣ୍ଡିରେ ଆସେ କାଳିଆ। ଧୀରେ ଧୀରେ ଝୁଲେ ଟାହିଆ, ପହଣ୍ଡିରେ ଆସେ କାଳିଆ। ଧନ୍ୟ ସେ ଚାହାଣୀ, ମନ ନିଏ କିଣି, ପୁଲକ ଆଣେ ମଧୁର ମୂରତି, କି ସୁନ୍ଦର କାଳିଆ ହାତୀ। ଇଏ ତ କଳା ଠାକୁର ନୁହଁ, ଲାଗୁଛି ସତେ ଯେମିତି କଳା ହାତୀ, କଳା ଧନ ସୁନାକ ପୁଅ ଆମର ଧୀରେ ଧୀରେ ଆଗକୁ ଆଗକୁ ଝୁଲି ଝୁଲି ଆସୁଛନ୍ତି। ଅଭ୍ରମ ପତିପଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃଚ୍ଛମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ଦୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବଭୟ ମର୍ଦ୍ଦନ ସୁସ୍ମିତ। ହେ ପ୍ରଭୁ, ଆପଣଙ୍କର ଏ ଚାଲିକୁ ଦେଖି ଐରାବତର ଗର୍ବ ମଧ୍ୟ ଚୂର୍ଣ୍ଣ ହୋଇଯିବ। ଆପଣଙ୍କର କାନ୍ତି ଅଙ୍ଗ ସୌରଭରେ ଆତ୍ମୀୟ ବର୍ଗଙ୍କର ସମସ୍ତ ଦୁଃଖ ଦୂରେଇ ଯାଏ, କ୍ଳାନ୍ତି ଦୂରେଇ ଯାଏ। ତୁମେ ଦୁର୍ଦାନ୍ତ ଦାନବମାନଙ୍କର ବଳଦର୍ପକୁ ଖର୍ବ କରିଛ ଠାକୁର। ଦେବଗଣ ଦୃଷ୍ଟ ଦେବଗଣ ସନ୍ତୁଷ୍ଟ ଚିତ୍ତରେ ତୁମକୁ ଦେଖନ୍ତି କେବଳ ତା ନୁହେଁ, ପରମ ସହାୟ ବୋଲି ବୋଧ କରନ୍ତି। ତୁମେ ସ୍ୱାଧୀନ ଭାବରେ କନ୍ଦର୍ପ ଜାତ ମୁଖ୍ୟ ରସକୁ ଆସ୍ୱାଦନ କରୁଛ। ତୁମର ଭୁଜଦ୍ୱୟ ସର୍ପ ପରି ବର୍ତ୍ତୁଳ, ମକର କୁଣ୍ଡଳ ଦ୍ୱାରା କର୍ଣ୍ଣଯୁଗଳ ସୁଶୋଭିତ, ନିର୍ମଳ ଚନ୍ଦନାଦିର ଅନୁଲେପରେ ଶ୍ରୀଅଙ୍ଗ ବିଭୂଷିତ ପ୍ରଭୁ। ଆହା, ଧୀରେ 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 ଯେତେବେଳେ ପ୍ରଭୁ ଆଗକୁ ଯାଉଛନ୍ତି, ସେତେବେଳେ ଖୁଣ୍ଟିଆ ଡାକୁଛି, ମଣିମା ମଣିମା। ଭକ୍ତ କହୁଥାଇ ଗୁହାରି ଶୁଣିବା, କାହାକୁ ଚାହିଁବେ ହରି, କା କଥା ଶୁଣିବେ, କା ଦୁଃଖ ହରିବେ, ଦୀନ ବନ୍ଧୁ ଦଇତାରି। କିଏ କହୁଛି, ପ୍ରଭୁ ମୋ ଦୁଃଖର ଦାଉଟା ବଢ଼ିଗଲାଣି, ତୁମେ କ'ଣ ମୋ ଦୁଃଖ ଶୁଣିବ ନାହିଁ? ଭଗବାନ ଟିକେ ଅଟକି ଯାଉଛନ୍ତି, ଝୁଲି ପଡ଼ୁଛନ୍ତି, ପାଖକୁ ଚାହୁଁଛନ୍ତି। ଖୁଣ୍ଟିଆର ବଡ଼ ଚିନ୍ତା, ଶ୍ରୀଅଙ୍ଗକୁ ସାବଧାନ ଠାକୁରେ, ଟିକେ ଧୀରେ ଚାଲନ୍ତୁ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଆକୁଳ ପ୍ରାର୍ଥନା, ଟିକେ ଶୀଘ୍ର ଆସନ୍ତୁ ପ୍ରଭୁ, କାହା କଥା ରଖିବେ? ଠାକୁରେ ଆଗକୁ ଯାଉଛନ୍ତି, ପଛକୁ ଟିକେ ଯାଉଛନ୍ତି, ଆଗକୁ ଟିକିଏ ପଛକୁ ଟିକିଏ, ଢଳି ପଡ଼ୁଛନ୍ତି ସାଇଁ। ଦଇତା ପତିଏ ଭିଡ଼ି ଧରିଛନ୍ତି ପ୍ରଭୁଙ୍କ ସୁରକ୍ଷା ପାଇଁ। ବାହୁ ତଳେ ରହି କିଏ କିଏ ବା ପାର୍ଶ୍ୱରେ, କିଏ ବା ପଛରେ ରଜ୍ଜୁ ଭିଡ଼ି ଧରିଥାଏ। ସମସ୍ତେ ଭିଡ଼ି କରି ଧରିଛନ୍ତି ଯେମିତି ମୋ ପ୍ରଭୁଙ୍କର କିଛି ହେବ ନାହିଁ।
ଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ସକଳ ଭକ୍ତମାନେ କୋଳେଇ କାଖେଇ ପ୍ରଭୁଙ୍କୁ ନଉଛନ୍ତି, ପ୍ରଭୁ ପଲାସି ଯାଉଛନ୍ତି। ଏଇ ଛେଚା କଚା ଖିଆ ଠାକୁର, ସେ ଶବରୀର ଉଚିଷ୍ଟ ଖିଆ ଠାକୁର, ସେ ସୁଦାମାର ଖୁଦ ଭଜା ଖିଆ ଠାକୁର, ସେ ଦାସିଆ ବାଉରୀର ନଡ଼ିଆ ନେବା ଠାକୁର, ସେ ହେଉଛନ୍ତି ମୀରାବାଇର ଠାକୁର, ସେ ହେଉଛନ୍ତି ରାଧାରାଣୀର ଠାକୁର, ଆଉ ସିଏ ହେଉଛନ୍ତି ବନ୍ଧୁ ମହାନ୍ତିର ବନ୍ଧୁ। ସେଇଥିପାଇଁ ସକଳ ଭକ୍ତଜନମାନେ, ଆରେ ଓଡ଼ିଆ ଜାତିର କୂଳ ଦେବତା କିଏ? ଆରେ ଓଡ଼ିଆ ଜାତି ବିବାହଘରଟିଏ ଝିଅର କଲେ ପ୍ରଥମେ ଗୁଆ କାହାକୁ ଦିଏ ନା ଜଗନ୍ନାଥଙ୍କୁ। ଘର ପ୍ରତିଷ୍ଠା କଲେ କାହାକୁ ଡାକେ ନା ଜଗନ୍ନାଥଙ୍କୁ। ଗର୍ଭବତୀ ମାଟିଏ ପ୍ରଭୁଙ୍କ ପାଖେ ହାତ ଟେକି ଦିଏ, ପ୍ରଭୁ ଯଦି ମୋର ପୁଅ ବକଟଟିଏ ହଏ, ମୋ ପୁଅ ତୋତେ ଦଣ୍ଡ ପ୍ରଣାମ କରିକି ଯିବ। ଓଡ଼ିଆ ଜାତି ପ୍ରତି ମୁହୂର୍ତ୍ତରେ ପ୍ରତିଟି ନିଶ୍ୱାସରେ ଯାହାକୁ ସ୍ମରଣ କରେ, ସେଇ ସ୍ମରଣୀୟ ଦେବତା ହେଉଛନ୍ତି ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର ଅସ୍ତିତ୍ୱ ନାହିଁ।
ଦେଖ, ଆସୁଛନ୍ତି ହସି ହସି, ଟାହିଆକୁ ଧସି ଧସି, ଧରାଟାକୁ ଘଷି ଘଷି, ଦଇତାଙ୍କୁ ଘଷି ଘଷି, ସେ ବନମାଳୀ, ସେ ବନମାଳୀ। ଦେଖ ଗମ୍ଭୀରାରୁ ହସି ହସି, ଟାହିଆକୁ ଖୋସି ଖୋସି, ଭକତଙ୍କୁ କଷି କଷି, ସେ ବନମାଳୀ। ଅନନ୍ତ ବ୍ରହ୍ମ ଅନନ୍ତ ବ୍ରହ୍ମାଣ୍ଡ ମାୟକ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳା ସନ୍ଦର୍ଶନ କରୁଛନ୍ତି। ଆଉ ଏ ପବିତ୍ର ଚାରମାଳ ଉପରେ ଧୀରେ ଧୀରେ ଶରଧା ବାଲିରୁ ସ୍ପର୍ଶ ଦେଉଛନ୍ତି। ଶରଧା ବାଲିରୁ ଏ ଚାରମାଳ ଉପରକୁ ସ୍ପର୍ଶ ଦେଉଛନ୍ତି। କାନ୍ତି ସୁରେନ୍ଦ୍ରಂ ପଟୁଭಂ ପରିବୀର୍ଜରଗତା କାକାଦି କାକୁର ଚିତ୍ତ ଭୈରବ ମାର୍ତ ମୂର୍ତ୍ତି। ଇଏ ଭୈରବ ମୂର୍ତ୍ତି, ଭୈରବ ମାର୍ତ ମୂର୍ତ୍ତି, କେବଳ ଭୈରବ ନୁହନ୍ତି, ଭୈରବ ଆର୍ତ ମୂର୍ତ୍ତି। କାକାରୁତିಂ ଭବତି ତସ୍ୟ, କାକାରୁତିಂ ଭବତି ତସ୍ୟ ନବେଦି କଶ୍ଚନ ନୀଳାଦ୍ରିନାଥଂ, ନୀଳାଦ୍ରିନାଥଂ ଚରଣଂ ଶରଣಂ ପ୍ରପଦ୍ୟେ। ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା। ଚଢ଼ିଲେ ପ୍ରଭୁ ସେ ଚାରମାଳ ଉପରକୁ, ଯେଉଁ ଫାଳ ଫାଳ ପଟାରେ ଛନ୍ଦା ହେଇଛି ଏ ଚାରମାଳ। କହୁଛନ୍ତି ପ୍ରଭୁ, ମୋର ଯିଏ ସ୍ପର୍ଶ କରେ ସିଏ ଫାଳ ଫାଳ ହୁଏନି, ସିଏ ଏକାକାର ହୋଇଯାଏ, ମୋର ଅଙ୍ଗରେ ସିଏ ମିଶିଯାଏ। ମୁଁ ଯେମିତି ଏକାକାର ତାକୁ ଏକାକାର କରିଦିଏ, ସିଏ ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ରଖେ ନାହିଁ। କାରଣ ଜୀବ ବ୍ରହ୍ମୈବ କେବଳମ, ଜୀବ ବ୍ରହ୍ମୈବ କେବଳମ। କାଳ କାଳ ଧରି, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହା ଶ୍ରମ କରି ହେ। କେମିତି ପ୍ରଭୁ ଚଢ଼ନ୍ତି ନା, ତାଙ୍କ ଦେହରୁ ଝାଳ ବାହାରି ପଡ଼େ ଏ ଚାରମାଳ ଉପରେ। ତଥାପି ସେ କୁହନ୍ତି, ଭକ୍ତ ମୁଁ ତୋ ସହିତ ଲୀଳା କରିବି, ରଥ ମୁଁ ତୋ ସହିତ ଲୀଳା କରିବି, ବାଲି ମୁଁ ତୋ ସହିତ ଲୀଳା କରିବି, ଦାଣ୍ଡ ମୁଁ ତୋ ସହିତ ଲୀଳା କରିବି, ଲୀଳା କରିବା ପାଇଁ ଆସିଛି ମୁଁ। ଲୀଳାକାର, ଲୀଳା କର, କଳା କର, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ନୀଳାଚଳ କଳାକାର, ରସରାଜ ରସିକ ପୁରୁଷ, ସର୍ବଧର୍ମ କରି ଏକ, ସର୍ବଧର୍ମ ପରି ଏକ ହୋଇଛନ୍ତି, ହୋଇଛନ୍ତି ତ୍ରିବିକ୍ରମ ରୂପ, ତ୍ରିବିକ୍ରମ ରୂପ।